ये ना गंदा है, मुझे भी खानी है।
वो खाओ, वो खाओ, मोर ଖାओ, ମୋର।
मोर का सर खा लिया।
ଏ ଦେଖନ୍ତୁ, ଆସିଗଲା।
ଆଉ ଏଇ ଯୋଉ ଗୋଟେ ଧଳା ରଙ୍ଗ ଦେଖାଯାଉଛି, ପୁଣି ଗୋଟେ ପିଙ୍କ କଲର ଦେଖାଯାଉଛି, ଏଟା କେମିତି ବନୁଛି?
ସେ ସାଇଡରେ ଅଛି। ମୁଁ ତ ବନଉନି, କଲର ବନେଇକି ଆସୁ। ସେ ଅଲଗା ଅଲଗା ମଝି ମଝି ଦିଆହେଇଛି, ମଝି ମଝି ଦିଆହଉଛି।
ଆଚ୍ଛା, ୟାକୁ ନେଲା ପରେ ଆପଣଙ୍କର ପିଲାବେଳ କଥା ମନେ ପଡୁଛି ଆପଣଙ୍କର?
ଓକେ।
लैंग्वेज नहीं आता मैडम।
तो बचपन की याद आ रही है इसको लेते वक्त?
हाँ जी मैम, एग्जीबिशन में आए हैं देखने के लिए, तो देखा ये बना रहे थे बचपन की।
आज पहली बार देख रहे हैं इसको?
नहीं नहीं मैडम, बचपन में खाया ये, तो आज उसके बाद आज देख रहा हूँ, 14 साल बाद आज देख रहा हूँ।
हाँ, अच्छा, बचपन में 14 साल बाद आज देख रहे हो आप, कैसा लग रहा है आपको? बचपन में ये चीज देख रहे थे, आज आप देख रहे हो, आप खा सकते हो आप?
बहुत अच्छा लग रहा है।
टेस्ट कैसा है इसका?
ହଁ, କହନ୍ତୁ କହନ୍ତୁ, ଟେଷ୍ଟ କେମିତି ଆସେ ସବୁ।
बचपन में जो स्वाद था आज वही बरकरार है, वही टेस्ट है।
वही है मैडम, वही है। यस।
ଆପଣ ଦେଖୁଛନ୍ତି, ଯୋଉମାନେ ଛୁଆ ବେଳେ ଏଇ ଜିନିଷ ନଉଥିଲେ ଆଜି ତାକୁ ମଧ୍ୟ ନଉଛନ୍ତି। ଏବେ ଆପଣ କଣ ବନେଇବେ?
ପେନ୍ ବତକ ବନୁଛି।
ପୁଣି ବତକ ବନଉଛନ୍ତି।
ସେ ଅଲଗା ମୟୂର ଥିଲା, ଏ ଗଞ୍ଜା ଥିଲା, ଏ ଅଲଗା। ଆପଣ ନଉଛନ୍ତି, ସେ ପାଇଁ ଅଲଗା ବନେଇ ଦଉଛି। ସେ ଅଲଗା ଅଲଗା ରେଟ୍ ଅଛି।
ଆଚ୍ଛା, ଦେଖିବା ଅଲଗା ଅଲଗା ସବୁ ବନା ହଉଛି।
ହଁ, ସେ ନଉଛନ୍ତି, ସେ ପାଇଁ ବନେଇ ଦଉଛି ଅଲଗା ଅଲଗା। ଆଉ
ଆମେ ଛୋଟବେଳେ ଏଇଟା ଖାଉଥିଲୁ ସ୍କୁଲ ପାଖରେ। ଏଇଟା ତୁମେମାନେ ଯେମିତି କହୁଛ ନା ଗୁପଚୁପ, ଦହିବରା, ଆମର ଏଇଟା ଥିଲା ସ୍କୁଲ ପାଖରେ। ଏଇଟା ଚଢେଇ ବନିଯିବ, ତାପରେ ସାପ ବନେଇଦେବେ।
ମତେ ସାପଟ ଦରକାର।
ମତେ ଏଇଠି ଆପଣ କହିବେ, ଆପଣ ଏବେ ଆପଣଙ୍କ ଛୁଆକୁ କହୁଥିଲେ ଯେ ଆପଣ ଯେତେବେଳେ ଛୋଟ ଥିଲେ ସ୍କୁଲ ପାଖରେ ଏମିତି ଜିନିଷ ଖାଉଥିଲେ, ସେଇ ଏକ୍ସପିରିଏନ୍ସ ଆଉ ଏବେ ଯେତେବେଳେ ଆପଣ ଦେଖିଲେ ଏଇଠି କେମିତି ଲାଗୁଛି ଆପଣଙ୍କୁ?
ଏ କହନ୍ତୁ, ସେ କହନ୍ତୁ।
ରିଏଲି ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ଦେଖୁଛି। ସେଇପାଇଁ ମୋ ପିଲାକୁ ବି ଦେଖାଉଛି ଯେ ସିଏ ବି ଦେଖୁ କି ଆମେମାନେ ଛୋଟବେଳେ କଣ କରୁଥିଲୁ, କଣ ଖାଉଥିଲୁ।
ଆଚ୍ଛା, ତୁମେ କେବେ ଦେଖିଥିଲ ଏମିତିଆ ଜିନିଷ ଆଗରୁ?
ନା।
କେବେ ଦେଖିନଥିଲ? ସବୁବେଳେ ଚକୋଲେଟ ଖାଇବାକୁ ଭଲ ଲାଗେ, ଏମିତି ଚକୋଲେଟ ଆଜି ଖାଇକି ଦେଖିବ କେମିତି ଲାଗୁଛି।
ହଁ,
ହଁ।
ୱାଓ, ଦେଖନ୍ତୁ ଇଏ ଆଉ ଗୋଟେ ଡିଜାଇନର ଚକୋଲେଟ ବନିଗଲା ବର୍ତ୍ତମାନ।
ହେଇଗଲା ତ, ନିଅନ୍ତୁ।
ଆମକୁ ଗୋଟେ ଦେଲ
ମତେ ସାପର।
ଚଢେଇ ବାଲା।
ମଉସା, କେତେଟା ଆଇଟମ ତିଆରି କରିପାରୁଛନ୍ତି? ଖାଲି ଚଢେଇଟା?
ଅଛି, ଲଲିପପ୍ ଅଛି 20 ଟଙ୍କା।
ନାଇଁ, କେତେଟା ଆଇଟମ,
କେତେଟା ଆଇଟମ
ମାନେ
କେତେଟା ପ୍ରକାର ବନଉଛନ୍ତି?
ଯୋଉଟା ଆଗରୁ ଛୋଟ?
ଲଲିପପ୍ ଅଛି 20 ଟଙ୍କା, ବିଛଣା ଅଛି।
ନାଇଁ ନାଇଁ, କଣ କେତେ ପ୍ରକାରର କରିପାରୁଛ?
ସେଇଆ ଦେଖନ୍ତୁ, ମୋବାଇଲ ତ ଲଲିପପ୍ ଅଲଗା ଗୋଟେ ପ୍ରକାର ହେଲା, ଗୋଟେ ହେଲା ବିଛଣା ଅଲଗା ପ୍ରକାର ହେଲା, ଗୋଲାପ ଫୁଲ ହେଇଗଲା ଅଲଗା ପ୍ରକାର ହେଲା, ସୂର୍ଯ୍ୟମୁଖୀ ଫୁଲ ଅଲଗା ପ୍ରକାର ହେଇଗଲା।
ଗୋଲାପ ଫୁଲ ଆମକୁ ଗୋଟେ ଗୋଲାପ ବାଲା କରିକି ଦେଲ।
ସେ 40 ଟଙ୍କା ଅଛି।
ଆଚ୍ଛା।
ମାନେ ଖାଇପାରିବୁ ସେଟା 40 ଟଙ୍କାର?
ହଁ,
ଏଟା କେତେ ଖୋଜିଲେ କହନି ଆମେ ସେମିତି।
ଆମେ ଏଇଟା କେତେ ମାନେ
ଆଉ କହନ୍ତୁ, ଖାଉଛନ୍ତି କହିଦେବେ।
ତ ମନେ ମନେ କେବେ ଖୋଜୁଥିଲେ ଏଇଭଳିଆ ଜିନିଷ?
थोड़ा हमें देख रहे हैं भाई।
ବହୁତ ବହୁତ ଖୋଜୁ। ମୁଁ ଖାଲି ପିଲାକୁ ଦେଖିବା ପାଇଁ ହିଁ ଖୋଜେ କି ସିଏ ବି ଜାଣୁ ଆମେ କଣ ଖାଇଥିଲୁ, କଣ ଆମର ମାନେ ଛୋଟ ବେଳଟା କେମିତି କଟିଛି, କଣ ଖାଇକି।
ଏବେ ଛୋଟ ଛୁଆ ମାନେ, ଆପଣଙ୍କ ଛୁଆ କଣ ଖାଉଛନ୍ତି ସବୁ?
ନିହାତି ସେଇ Lay's, Kurkure, chocolate, biscuit, cream chocolate, cream biscuit.
ଏଠି ଦେଖନ୍ତୁ ଆପଣ କେତେ ଭିଡ ଜମୁଛି ଯେତେବେଳେ ଏଇ ପାମ୍ପୁଡି ଜାଗାରେ ଆପଣ ଦେଖିପାରୁଛନ୍ତି। ଯେତେବେଳେ ସେମାନେ ଛୋଟ ଥିଲେ, ଏଇଠି ଲୋକମାନେ ଯୋଉମାନେ ଅଛନ୍ତି ସେମାନଙ୍କ କହିବା ହେଲା ଯେତେବେଳେ ସେମାନେ ନିଜେ ଛୁଆ ଥିଲେ ଏଭଳି ଜିନିଷ ଖାଉଥିଲେ, ଆଜି ତାଙ୍କ ଛୁଆଙ୍କୁ ଖୁଆଉଛନ୍ତି। ଏଇ ଯୋଉ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ନିଜେ ଖାଉଥିଲେ, ଆଜି ଆପଣଙ୍କ ଛୁଆକୁ ଖୋଇବେ, ତ ତା ଭିତରେ ସେଇ ଯୋଉ ସମୟର ଯୋଉ ଫରକଟା, ସେଇଟାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଏବଂ କଣ କହିବେ?
କହନ୍ତୁ କହନ୍ତୁ, ମୁଁ ଦଉଛି।
ନିହାତି ବହୁତ ଖୁସି ଅଛି ଆଉ ବହୁତ ମାନେ ବହୁତ ହି ବେଶୀ ଭଲ ଲାଗୁଛି। ବହୁତ ଦିନ ପରେ ଏଇ ଜିନିଷଟା ମିଳିଛି, ତ ସେଇପାଇଁ ମୋ ପିଲାକୁ ବି ମୁଁ ଦେଖଉଛି ସେଇ ଜିନିଷଟା, ଦେଖ କି ଆମେ କଣ ଖାଉଥିଲୁ।
ଆଚ୍ଛା, ଆପଣ ଏବେ ନେଇକି ଯାଉଛନ୍ତି, ପିଲାବେଳେ କେବେ ଖାଉଥିଲେ, କେତେ ବର୍ଷ ପରେ ପୁଣି ଏମିତି ଏକ ଚକୋଲେଟ ହାତରେ ଆପଣଙ୍କର ଆସିଲା?
ନା, ମୁଁ ବିଲକୁଲ ଦେଖିନଥିଲି। ମୁଁ ଗାଁରୁ ଆସିଛି। ଗାଁରେ ମୁଁ ଏଇଟା ଦେଖେଇବି, ସେଥିପାଇଁ ନେଇ ଯାଉଛି।
କିନ୍ତୁ ଗାଁରେ ବୁଲି ବୁଲି ତ ଏମିତି ସବୁ ଚକୋଲେଟ ଆଗରୁ,
ନା, ଏମିତି ଡିଜାଇନ ଆମେ ସାଦାରେ ଖାଇଥିଲୁ, ଏମିତି ଡିଜାଇନ କି ଦେଖିନଥିଲୁ।
ଆଚ୍ଛା, ଡିଜାଇନ ଖାଇନଥିଲେ, ସାଧାରେ ଏଇ ଜିନିଷ ସାଧାରେ ଖାଇଥିଲେ।
ମାନେ ଆମର ସାଧାରଣ ଯୋଉ ବମ୍ବେ ଲଡୁ ଯୋଉ କହନ୍ତି, ସେଇଟା ଗାଁ ମାନଙ୍କରେ ମିଳେ। ଏମିତି ଜିନିଷ ମୁଁ ଦେଖିନଥିଲି।
ଆଚ୍ଛା, ମାନେ ଆପଣ ଏଇ ଭଳିଆ ବମ୍ବେ ଲଡୁ ଦେଖିଥିଲେ, କିନ୍ତୁ ଏଇ ଯୋଉ ବମ୍ବେ ଲଡୁ ଏଇଟା ଆପଣ କେବେ ଦେଖିନଥିଲେ।
ଫଟୋ କରିକି ଗାଁକୁ ପଠେଇବି। ହଁ, ଆମେ ବାହାରୁ ଆସିଛୁ। ଆମେ ଆମର ଏଇଠି ଷ୍ଟଲ୍ ପଡ଼ିଛି, ଆମେ ବାହାରୁ ଆସିଛୁ। ଦେଖିଲି ତ ମୁଁ ସାଙ୍ଗେ ସାଙ୍ଗେ ତା ଫଟୋ କରିକି ବି ପଠେଇ ତାକୁ।
ଆଜ୍ଞା, ଦେଇଦେଲି। ଆଉ
ଗୋଟେ କାମ କର, ଚଢେଇ ନେଇ ଆସେ, ଗଲା ଗୋଲାପ ଫୁଲ ନେଇଚାଲ।
ଆଚ୍ଛା,
10 ଟଙ୍କା ଅଛି, 20 ଟଙ୍କା ଅଛି। 20 ଟଙ୍କା ବାଲା ଲଲିପପ୍ ଅଛି, ବିଛଣା ଫୁଲ ବିଛଣା ନେଇ ନିଅନ୍ତୁ, ଗୋଲାପ ଏଇଟା
ତ ସବୁ ଜେନେରେସନର ଆପଣ ଦେଖିପାରିବେ, ସବୁ ବୟସ ବର୍ଗର ଲୋକମାନେ ୟାକୁ ପସନ୍ଦ କରୁଛନ୍ତି ଏବଂ ସେମାନେ ଆସୁଛନ୍ତି ଏଇଠି ନବା ପାଇଁ। ତ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନବା।
ଏତେ ଖାଇବା ଜିନିଷ ଅଛି।
କାଲି ରହିବ।
ବାଲା ମାନେ ବି ବିଛଣା
ଆଚ୍ଛା, ଏଇଠି ମୁଁ ଜାଣିବି ଟେଷ୍ଟ କରିକି ମା କୁହ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଏବେ ତ ଚକୋଲେଟ ଖାଉଛ, ତା ଭିତରେ ଏଇ ଚକୋଲେଟଟା ଖାଇଲ, କଣ ଫରକ ଲାଗିଲା?
ଭଲ।
ବହୁତ ବଢିଆ ଫରକ ଲାଗିଲା।
ତାପରେ
ବହୁତ ବଢିଆ ଫରକ ଆସିଲା। ଟେଷ୍ଟି ଅଛି।
ଏ ଦେଖନ୍ତୁ, ଏଇଟା ଅଲଗା ତିଆରି ହଉଛି।
ଆଚ୍ଛା, ଏଇଟା ଆପଣ କେବେ ୟା ପୂର୍ବରୁ ଖାଇଥିଲେ?
ନା।
କେବେ ଖାଇନଥିଲେ? ଆଜି ଫାର୍ଷ୍ଟ ଟାଇମ ପାଇଁ ନେଇକି ଯାଉଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ଦେଖିବା କଣ ହଉଛି ଆଉ।
କେବେ ଜାଣିଥିଲେ, ଦେଖିଥିଲେ ଏମିତି ଜିନିଷ? ଆପଣ କେବେ ଦେଖିନଥିଲେ କି ଜାଣିନଥିଲେ? ଦେଖନ୍ତୁ, ଅତି ଛୋଟ ସାମାନ୍ୟ ଜିନିଷ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଇଟା ଆପଣ ପିଲାବେଳେ ଖାଇଥିଲେ, ଆକୁ ହୁଏତ ଆପଣ ଏଡ଼େଇ ଦଉଥିଲେ, କିନ୍ତୁ ଆଜି ଦେଖନ୍ତୁ ସେଇ ଜିନିଷ ପୁଣି ଥରେ ନୂଆ ରୂପରେ ଆଉ ଥରେ ଆସୁଛି। ଏଇଟା କଣ ବନଉଛନ୍ତି?
ଏଇଟା ବିଛଣା ପଙ୍ଖା।
ପଙ୍ଖା। ପଙ୍ଖା ବନେଇକି ବର୍ତ୍ତମାନ ଦଉଛନ୍ତି। କେତେ ପ୍ରକାରର, ବିଭିନ୍ନ ପ୍ରକାର ଚଢେଇ, ପଙ୍ଖା, ମଣିଷ, ମାଙ୍କଡ, ବିଭିନ୍ନ ପ୍ରକାରର ଏଇଠି ଡିଜାଇନର ବନେଇକି ଲୋକଙ୍କୁ ଦିଆହଉଛି। ଏବଂ କାହାର କଣ ରେଟ୍ ଅଛି ଆପଣ କହିବେ? ପଙ୍ଖାର ରେଟ୍ କେତେ?
20 ଟଙ୍କା।
ପଙ୍ଖା 20 ଟଙ୍କା।
ଏ 20 ଟଙ୍କା।
ଆଚ୍ଛା, ଆଉ ବାକି ଚଢେଇ ସବୁ କେତେ ଥିଲା?
10 ଟଙ୍କା ଅଛି। ବତକ 10 ଟଙ୍କା ଅଛି।
ଆଚ୍ଛା,
ଆଉ ତ୍ରିଶୂଳ 40 ଟଙ୍କା ଅଛି।
ଏଇଟା କେବେ ଆଗରୁ ଦେଖିଥିଲ?
ନା।
ଖାଇକି କୁହ କେମିତି ଲାଗିଲା? ଖାଇକି କୁହ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ସାଙ୍ଗମାନଙ୍କୁ ଯାଇକି କହିବ କି ଏମିତି ଗୋଟେ ଜିନିଷ ମୁଁ ଖାଇଲି, ବିଞ୍ଚଣା ଚକୋଲେଟ। ହଁ,
ସେ 10 ଟଙ୍କିଆ, 10 ଟଙ୍କିଆ ତ
ଏବେ କଣ ବନଉଛନ୍ତି?
ସେଇଆ ନେଉଛନ୍ତି 10 ଟଙ୍କା ବାଲା। ଆଉ ଯେ ନେବ ସେଇଆ ଦେବି ନା।
କଣ ବନଉଛନ୍ତି? ମିଞ୍ଚଣା, ପିକକ୍, ମୟୂର ପୁଣି ଗୋଟେ ବନଉଛନ୍ତି, ଆପଣ ଏଠି ଦେଖିପାରିବେ।
ସେ ପିକଅପ୍। ହଁ।
ତ ଏଭଳିଆ ଏକ ଜାଗାକୁ ନିହାତି ଭାବରେ ଆପଣ ଆସନ୍ତୁ, ମୁଁ କହିବି, କାହିଁକିନା ଏଇଠି ପୁଣି ପୁରୁଣା ସ୍ମୃତି ଆପଣ ମନେ ପକେଇ ପାରିବେ, ଟେରାକୋଟା ଜିନିଷ କିଣିବେ, ତା ସହିତ ଆପଣ ପିଲା ବେଳରେ ହଜି ଯାଉଥିବା ଏଇ ସବୁ ଯୋଉ ମଜା, ତାକୁ ପୁଣି ଆଉ ଥରେ ଆପଣ ମନେ ପକେଇ ପାରିବେ। 14 ତାରିଖ ଯାଏଁ ଶିଶିର ସରସ ଚାଲିବ। ନିହାତି ଆପଣ ଏଇଠିକୁ ଥରେ ଆସନ୍ତୁ। ଏବଂ ଆସିଲା ବେଳେ ଆପଣଙ୍କର ନାଁ କଣ?
ଆଧାର ଚୌଧୁରୀ, ଆଧାର ଚୌଧୁରୀ।
ଆଧାର ଚୌଧୁରୀ। ତ ନାଁଟା ତ ଆପଣ କେବେ ବି ଭୁଲିବେନି, କାହିଁକି ନା ପ୍ରତି ଘରେ ଘରେ ଆଧାର ବହୁତ ଫେମସ୍। ତେଣୁକରି ଆଧାର କାର୍ଡ ନୁହେଁ, ଆଧାର ଚୌଧୁରୀ ବାବୁଙ୍କ ପାଖକୁ ଆସନ୍ତୁ। ଏଇଠି ଆଧାର ଭାଇ ଆପଣଙ୍କୁ ମିଳିଯିବେ ଏବଂ ଆଧାର ଭାଇଙ୍କ ଠାରୁ ଆପଣ ନେଇପାରିବେ ଏଇ ଚକୋଲେଟ 10 ଟଙ୍କାରେ। ସୁନ୍ଦର 10 ଟଙ୍କାରେ ପିକକ୍ ଆପଣ କିଣିଲେ, ତାର ଏକ୍ସପିରିଏନ୍ସ ଟିକେ କହିବେ?
ଭଲ ତ ଦେଖା ହଉଛି।
ନିହାତି ଭଲ ଦେଖାଯାଉଛି ଏବଂ ଲାଗୁଛି ମଧ୍ୟ ଭଲ। ସମସ୍ତେ ବହୁତ ଇଣ୍ଟରେଷ୍ଟର ସହ ଏଠି ଦେଖୁଛନ୍ତି କିଭଳି ବନୁଛି ଏଠି। ତ ଆମେ ପୁଣି ଭିତରକୁ ଯିବା, ଭିତରେ କିଭଳି ଭାବରେ ଆଉ କଣ କଣ ଜିନିଷ ସବୁ ଅଛି ନିହାତି ଭାବରେ ଆମେ ଦେଖିବା। ମୁଁ ପ୍ରଥମେ ପଇସା ଦେଇଦିଏ।
ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ପଇସା ନଉନଥିଲେ ଆଧାର ବାବୁ, ଆମେ ତେବେ ତାଙ୍କୁ ପଇସା ଦବା। କାହାର ପେଟ ପାଟଣାରେ କେବେ ବି ମାରିବା କଥା ନୁହେଁ ଲାତ, ତେଣୁକରି ପଇସା ନିହାତି ଭାବରେ ଆମେ ଯଦି କିଣୁଛେ, କୌଣସି ଜିନିଷ ଖାଉଛେ, ପଇସା ନିହାତି ଦେବା ଆବଶ୍ୟକ। ଏବଂ ଇଏ ହେଉଛି ଶିଶିର ସରସର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ବିଭିନ୍ନ ପ୍ରକାରର ଜିନିଷ ଆପଣଙ୍କୁ ମିଳିଯିବ। ତ ସବୁ ପ୍ରକାରର ଷ୍ଟଲ୍ ଏଠି ରହିଛି, ଆପଣ ଆସିପାରିବେ, ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ, ଫ୍ୟାମିଲି ସହିତ ଆପଣ ଆସିପାରିବେ। ଆସାମର ଏଇ ଷ୍ଟଲ୍ ଆପଣ ଦେଖୁଛନ୍ତି, ଆସାମର ଟ୍ରାଡିସନାଲ, ଏଠି ସବୁ ଜିନିଷ ଟ୍ରାଡିସନାଲ ଜିନିଷ ଏଠି ସବୁ ମିଳେ। ଏବଂ ଏଇଠି ପେପରରେ ତିଆରି, କାଗଜରେ ତିଆରି ଜିନିଷ ଏଇ ଜାଗାରେ ଆପଣ ଏଠି ଦେଖିବାକୁ ପାଇବେ। କାଗଜରେ ତିଆରି ବିଭିନ୍ନ ପ୍ରକାରର ଜିନିଷ ଏଠି ଆପଣ ଦେଖିପାରୁଛନ୍ତି। ଅତି ସୁନ୍ଦର ଭାବରେ ଏଇଟା ଆପଣ ବିଶ୍ୱାସ ବି କରିପାରିବେନି ଯେ କାଗଜରେ ତିଆରି ହେଇଛି ଏହି ଜିନିଷଟି। ଏଭଳି ଅନେକ ଷ୍ଟଲ୍ ରହିଛି, ଆପଣ ଆପଣଙ୍କ ମନ ପସନ୍ଦର ଜିନିଷ ଏଠାରୁ କିଣିପାରିବେ। ତେବେ ଚାଲନ୍ତୁ ଆଉ ଗୋଟେ ସାଇଟ୍କୁ ଯିବା, ସେଠି କ'ଣ ଅଛି ନିହାତି ସେଇଠୁ ମଧ୍ୟ ଦେଖିବା।